ଭାବୁଛ ମନ ଖୋଲିକି କହିଦିଅ, ଦେଖିବ ତମ ମନଟା ଟିକେ ହାଲୁକା ଲାଗିବ। ଯଦି ସମ୍ଭବ ହୁଏ ମୁଁ ତମର କିଛି ସାହାଯ୍ୟ ବି କରିପାରିବି। ଆରେ କୁହ, କ'ଣ ହେଇଛି ମତେ ତ କହିପାରିବ ନା?
ଆରେ ମୁଁ ତମକୁ କ'ଣ କହିବି, ମୁଁ ତ ନିଜେ କିଛି ବୁଝିପାରୁନି। କାଲି ରାତିରେ ମୋ ସହିତ ଦିଟା ଅଜବ ଘଟଣା ହେଇଛି।
ଘଟଣା? କି ଘଟଣା? ତମର କିଛି ଅସୁବିଧା ହେଇନି ତ?
ଅସୁବିଧା ହେଇଥିଲା, ହେଲେ ଠିକ ସମୟରେ ରିନିର ସ୍ୱାମୀ ରୋହିତ ଆସି ମତେ ବଞ୍ଚେଇ ଦେଲେ।
ରୋହିତ ତ କିଡନାପ ହେଇଯାଇଛନ୍ତି। ତମେ ଆଉ ସ୍ୱପ୍ନ ଫପ୍ନ ଦେଖୁନ ତ?
ଓହୋ, ଆରେ ମୁଁ ସ୍ୱପ୍ନ ଫୋପ୍ନ କାହିଁକି ଦେଖିବି? ମୁଁ ଭଲ ଭାବରେ ଜାଣିଛି ରୋହିତକୁ ଗୁଣ୍ଡାମାନେ କିଡନାପ କରିଛନ୍ତି ବୋଲି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, କିଡନାପ ହେଲା ପରେ ବି ସେ ବାହାରେ ବୁଲୁଛନ୍ତି କେମିତି? ମତେ ଲାଗୁଛି ଏ ଘରଠାରୁ ଦୂରରେ ରହିବା ପାଇଁ ଏଇଟା ବୋଧେ ତାଙ୍କର ଗୋଟେ ନୂଆ ନାଟକ। ତା ନହେଲେ ଇଏ ରାତି ଅଧରେ ନିଛାଟିଆ ରାସ୍ତାରେ ବୁଲିବା କ'ଣ ସହଜ କଥା? ତମେ ଟିକେ ଚିନ୍ତା କଲ।
ରୋହିତ କିଡନାପ, ରାତି ଅଧ, ତମେ କ'ଣ କହୁଛ? ମୋ ମୁଣ୍ଡରେ କିଛି ବି ପଶୁନି।
ମୁଁ ବି କିଛି ବୁଝିପାରୁନି, ଏ ରୋହିତକୁ କିଡନାପ କରାଯାଇଛି ନା ସିଏ ନିଜେ ନିଜକୁ କିଡନାପ କରିଛନ୍ତି?
ଆଚ୍ଛା, ଆଉ ଗୋଟେ ଅଜବ ଘଟଣା କ'ଣ?
ଏସିପି ନୀଳିମା ମ୍ୟାଡାମ ସେଠିକି ଆସିଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ମତେ ମାରିବାକୁ ଆସିଥିଲେ, ଏସିପି ନୀଳିମା ମ୍ୟାଡାମ ତାଙ୍କ ସହିତ କଥା ହଉଥିଲେ। ମତେ ଲାଗୁଛି ଏସିପି ନୀଳିମା ମ୍ୟାଡାମ ବୋଧେ ସେମାନଙ୍କ ସହିତ ମିଶି ଯାଇଛନ୍ତି।